ଦୁର୍ଘଟଣା ଘଟିଲା, ତାକୁ ଦେଖିବା ପାଇଁ ଯାଇଥିଲେ ସାର୍, କ'ଣ ରହିଥିଲା ସାର୍ ମୁଖ୍ୟମନ୍ତ୍ରୀ ଆଲୋଚନା ବିପର୍ଯ୍ୟୟ?
ଦୁର୍ଘଟଣା ଦେଖିବାର ଲାଗି ଯାଇଥିଲି ଏବଂ ଦୁର୍ଘଟଣା ଜାଗାରେ ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ସହିତ କଥାବାର୍ତ୍ତା ହେଇଥିଲି ଯେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ତରଫରୁ ମୁଁ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଆଉ ଯେଉଁମାନେ ମୃତ ହେଇଛନ୍ତି ତାଙ୍କୁ ଏକ ରାଶି ତାଙ୍କୁ ପ୍ରଦାନ କରାଯିବ, ଅନୁଶୋଚନାମୂଳକ ରାଶି ତାଙ୍କୁ ପ୍ରଦାନ କରାଯିବ।
ତାଙ୍କ ସ୍ଥିତି ଦେଖିଲେ କେମିତି ଅନୁଧ୍ୟାନ କଲେ?
ବହୁତ ଭୟାନକ ସ୍ଥିତି ହେଇଛି। କଥା ହେଲା ଯେ ଭଲଭୋ ବସ୍ରେ ଏଭଳି ଦୁର୍ଘଟଣା ହେବାଟା ଆଇଦର ଡ୍ରାଇଭର ଭଲଭୋ ବିଷୟରେ ଜାଣିନାହିଁ କିମ୍ବା ଶୋଇପଡ଼ିଛି, ଏ ଦୁଇ ଭିତରୁ ଗୋଟେ ହେଇଯାଇପାରେ। କିନ୍ତୁ ଭୟାନକ ସ୍ଥିତି, ଭଲଭୋ ବସ୍ରେ ଏମିତି ହୁଏ ନାହିଁ।